ପହଞ୍ଚିଗଲୁଣି ଶ୍ରାବଣ ଝରଣା ତଳେ। ଆଉ ରୋଡଟା ପୁରା ଟୋଟାଲ ମ୍ୟାପ୍ଟା ତ ମୁଁ ଦେଖେଇଛି ଆପଣମାନଙ୍କୁ, ଗୁଗୁଲ ମ୍ୟାପ୍ରେ ବି ଅଛି ଶ୍ରାବଣୀ ଝରଣା।
ଏଇ ରୋଡ କରିଛନ୍ତି।
ଏଇଠି ମାରିବନି, ଆଇଲା ଏଇଠି ନାହିଁ, କିନ୍ତୁ ଏପଟେ ଦେଖୁଛି ହେଲା।
ହୁଁ।
ଗୁଗୁଲ ମ୍ୟାପ୍ ଆମର ଏଇପଟେ ଦେଖୁଛି, କିନ୍ତୁ ଏପଟେ ଗଲେ ଗାଡ଼ି ଫାଡ଼ି ଥୋଇବାକୁ ରାସ୍ତା ନାହିଁ। ଏଇପଟେ ବାଁ ପଟେ ଗୋଟେ ରାସ୍ତା ଅଛି, କ'ଣ ଏଇଟା 500 ଲିଟର।
ହଁ,
ହଁ, ଏଇ ପାଣି ଟାଙ୍କିଠୁ ଏଇଠୁ ବାଁକୁ ଯିବା, ଆଉ ବାଁକୁ ଗଲା ପରେ ଦେଖିବା।
କେତେ ବାଟ କ'ଣ ରହୁଛି ଆଉ।
ହଁ, ପାଖରେ ଏପଟେ ଯୋଉ ପଚାରିଲୁ ପାଖରେ ହବ, କିନ୍ତୁ ଗୁଗୁଲ ମ୍ୟାପ୍ ବାଟ ଦେଖଉନି, କିନ୍ତୁ ଏପଟେ ଗଲେ ପାଖ ହବ।
ହୁଁ।
ଆଉ
ଏଠି ଆମର ଗୋଟେ ବୋର୍ଡ ଲାଗିଛି ରାଇଟ୍ କର୍ଣ୍ଣରର, ଲେଫ୍ଟ ରାଇଟ୍ କହିଦେଇଛି, ଆଉ ଚଳିବ।
କଚା ରୋଡ଼ ପୁରା।
ଆଗକୁ ଭଲ ରାସ୍ତା ଅଛି ବୋଲି କହୁଥିଲେ ଆମର କ'ଣ ପା।
ହଁ, ମଉସାଙ୍କୁ ପଚାରିଲେ ଯୋଉ ସେ କହିଲେ ଭଲ ରାସ୍ତାଟା ଅଛି ଏପଟେ।
ଏଇଟା ମାଟି ରାସ୍ତା। ଭଲ ରାସ୍ତା ଯେଉଁ ଶୁଣିଥିଲେ ତାକୁ କିଛି ସମୟ ପାଇଁ ମିଛ ବୋଲି ଭାବିକି ଆମର ଏଇ ରାସ୍ତାକୁ ଦେଖନ୍ତୁ। ମଜା ନେବାକୁ ହେଲେ ପରିଶ୍ରମ କରିବା ପାଇଁ ପଡ଼ିବ ବୋଲି ଏଇଟା ଶିଖିବାକୁ ପଡ଼ିବ ଏଇଠୁ। କଷ୍ଟ ନ କଲେ କୃଷ୍ଣ ମିଳୁନାହାନ୍ତି, ଆଉ ଜାଗା କୁଆଡ଼େ ମିଳିବ?
ମଉସା ବି ଦେଖାଗଲାଣି ଜଣେ ନା କ'ଣ?
ହୁଁ।
ମଉସା ଟିକେ ପଚାରେ କେମିତି କ'ଣ ରାସ୍ତାଟା କୁଆଡ଼େ କେମିତି। ଆମର ଯୋଉ ଶ୍ରାବଣୀ ଝରଣାଟା ଅଛି ଏଇପଟେ ଟି?
ଏ ବନ୍ଧଗୁଡ଼ାରେ ଯିବ ଗଡ଼ିକି, ଏଇ ତଳ ସେ ଗଡ଼ିକି ଏଇ ରାସ୍ତା ପଡ଼ିଛି। ଏଇ ବଡ଼ତୋଟା, ସେ ଯେଉଁ ତୋଟାଟା ନାହିଁ କି, ସେ ତୋଟାରେ ହେଇ ଉପରକୁ ଯିବ।
ହଁ, ଏଇ
ଗାଡ଼ି ଯିବଟି?
ଗାଡ଼ି ହେଇ ନାଇଁ, ଯିବ କେତେ ବାଟ ଏଇ ପଦାରେ।
ବନ୍ଧ ଯାଏଁ ଯିବ। ହଉ ଠିକ୍ ଅଛି, ଧନ୍ୟବାଦ ମଉସା।
ମନେ ରଖିଥାଅ, ଏମିତିଆ ଉଠାଣି ତମକୁ ପାର କରିବ କ୍ୟାମେରା ବୋଲି। ଇଏ କ'ଣ ବନ୍ଦ ହେଇଯାଉଛି ମନକୁ? ହଁ, କ୍ୟାମେରା ବୋଲି।
ଘାଟି ପଇଲେ।
ନିଜ ସୁରକ୍ଷାରେ ନିଜେ ଯିବେ।
ଆରେ କୁଆଡ଼େ
ଏଇ ତ ଏଇ ବାଟ ଚାଲ, ଏ ବାଟ ଚାଲ, ଏଇଠି ରାସ୍ତା ଅଛି। ଏଇଟା ନୁହଁ, ଏପଟ।
ବାବାରେ, ସିବିଆର ରାସ୍ତାରେ ଡେଞ୍ଜର ଡେଞ୍ଜର।
ଡେଞ୍ଜର ରାସ୍ତା, ନିଜେ ଦେଖିକି। ଆମ କ୍ୟାମେରା କ'ଣ ହେଉଛି ଆମେ ନିଜେ ବି ଜାଣିନୁ।
ଆରେ କୋଉଭଳିଆ ଖସୁଛି ରେ ଏଟା,
ଏମିତିଆ ଅଛି ସବୁ ସିଚୁଏସନ, ଏମିତିଆ କଦର୍ଯ୍ୟ ରାସ୍ତାରେ ଯିବାକୁ ପଡ଼ିବ। ଚକା ସ୍ଲିପ୍ କରୁଛି।
ପୁରା ଗୋଟେ ଅଲଗା ପ୍ରକାର ରାସ୍ତାଟା ପୁରା ହେଲା ନା କଣ ଦୀପୁ?
ହୁଁ। ଏ ଦେଖନ୍ତୁ କୋଉ ହୀନ ଅବସ୍ଥା ହଉଛନ୍ତି। ହେ,
ଆରେ ଜଣେ ଓହ୍ଲେଇ ପଡୁନ
ତା ଷ୍ଟାର୍ଟ ଫେଲୁଅର ହେଇଗଲା।
ଦୀପୁ। ଆରେ କଣ ଗାଡ଼ି ଟାଣିଲାନି
ଆରେ ଓଜନ କରାଯାଇଛି।
ନା? କେତେ ବାଟ ରହିବ ଝରଣାଟା?
ଏଇ ଆଉ ଅଳ୍ପ ବାଟ। ଏ ବନ୍ଧ ପଡ଼ିବ କୋଉଠି, ବନ୍ଧ ଆର।
ଅଳ୍ପ ବାଟ ତ। ହଉ, ଗାଡ଼ିରେ ପଙ୍କ ପୁରା ଲାଗିଗଲାଣି ରେ,
ହୁଁ।
ଆଉ ଯିବନି। ଦେଖେଇଦେଲୁ ଗାଡ଼ି ଟିକେ କୋଉଭଳିଆ ମାଟି ଲାଗିଛି ଗାଡ଼ିରେ, ମାନେ ବର୍ଷା ଦିନେ ଆଇଲେ ଏଇ ଅବସ୍ଥା।
ମାଟି ଦେଖେ।
ଆଉ କଣ ଯିବା, ଗାଡ଼ି ଫାଡ଼ି ଟିକେ ଧୋଇବା, ଆଉ କଣ କରିବା। ପଙ୍କ ଲାଗିଲା ଏଇପଟେ ତ ଆଗକୁ ଯିବା।
ମଜା ନବା ମାନେ ସଜା ବି ଭୋଗ କରିବାକୁ ପଡ଼ିବ ଆଉ।
ଗାଡ଼ି ଲକ୍ କର, ଗାଡ଼ି ଲକ୍ କର। ଆରେ ଧାନ ବିଲଟା ବଢିଆ ଲାଗୁଛି ଦେଖିବାକୁ। କାଇଁ ଧାନ ହେଇନି, ଝରଣା ପାଣିଟା ଏଇପଟେ ଗଡ଼ି ଯାଉଛି। ଆଉ କିଏ ଏଇଠି ଗାଧେଇବ?
ରବି ଧରତ, ମୁଁ ଟିକେ କହୁଛି।
ଆସ ଏଇପଟେ ଆଗକୁ ଗଲେ ଜଣା ପଡ଼ିବ କଣ ହଉଛି କଣ ନାହିଁ। ମାଛ ରେ ମଉସା, କେତେ ବାଟ ରହିବ? ଏଇ ଯୋଉ ଝରଣାଟା ଅଛି ମ, ଏଇପଟକୁ ଯିବାକୁ ପଡ଼ିବ, ହେଇକି ଉପରକୁ।
ଆରେ, କଣ ଏ ପାହାଡ଼ ଦେଖାଯାଉଛି?
ଓହୋ, ବନ୍ଧ ଭିତରେ ନା କଣ? ପୋଖରୀ ଭିତରେ ତ ମାଛ ଅଛନ୍ତି ପ୍ରବଳ ବୋଧେ। ଏଇପଟେ ଖାଲି ବୋଧେ ଏଇ ଦଣ୍ଡେଇ କେରାଣ୍ଡି ଫେରାଣ୍ଡି ପଡୁଛନ୍ତି।
ରାତି 3ଟାରୁ ବାହାରିକି ଗାଧେଇ ପାଧେଇକି 216 କିଲୋମିଟର ଚାଲି ଚାଲି ଗୋଡ଼ ହାତରୁ ପାଣି ମରିଗଲାଣି, ଆଉ ନାହିଁ ଦେହ।
ଆରେ, 216 କିଲୋମିଟର କଥା କହୁଛୁ ତୁ? ତୁ ଦର୍ଶକମାନଙ୍କୁ ସତ କହୁଛୁ ନା ମିଛ କହୁଛୁ ବା କହିଲୁ?
ଆଉ ମୁଁ କହୁଛି ପା କମେଡ଼ି।
ଆରେ କମେଡି କରୁଛୁ। ବେଶୀ ବାଟ ନୁହଁ, ମାତ୍ର କଳାପଥରରୁ 35 କିଲୋମିଟର ହଉଛି। ଆରାମସେ ଆସିକି ବୁଲିକି ଯିବେ। ଆମେ ତ ଯାଉଛୁ ଆଉ ରୋଡଟା ପୁରା କାଦୁଅ କୋଉ ଭଳିଆ ଦେଖିପାରୁଥିବେ।
ନିଜ ସୁରକ୍ଷାରେ ଯିବେ, ପଡ଼ିଗଲେ ମୋର ରିସ୍କ ନାହିଁ। ତଳକୁ ଆସୁଥିଲା ଏଇ ଗୋଟିରୁ ନହେଲେ ଅସବ ଏଇଟା ଏପଟୁ 2 କିଲୋମିଟର, ଏଇପଟୁ ପାଣି ପୁରା ଭରା ପାଣି
ମାନେ ଜଣେ ହେଇ ଖୋଲ।
ଆଉ କେନେ ଗାଧୁଆ କେନେ କଣ ଲାଗୁଛି?
ପୁରା ଜବରଦସ୍ତ, ପୁରା ପାଣି ମାନେ ଆଉଛି, ମାନେ ମୁଣ୍ଡ ଫୁଣ୍ଡ ଫାଟି ଯାଉଛି ପାଣି। ପୁରା ବବାଲ ଜାଗା ନା କଣ?
ଆମର ଯୋଉ ପଡ଼ିଲ କେମିତି କଣ ଫିଲ୍ ହେଲା?
ସମସ୍ତେ ଥରେ ଥରେ ପଡି ଯାଇଛନ୍ତି।
ମୁଁ ପଡ଼ିନି, ତମେ ପଡ, ତମେ ପଡ଼ିଛ।
ମୁଁ ବାକି ଅଛି। ମୁଁ ଅଳ୍ପ ଟିକେ ହାଲକା।
ରବି ରବି ମୁଁ ବାକି ଅଛି କ୍ୟାମେରାମ୍ୟାନ।
ରବି ପଡିନି।
ମୁଁ ପଡ଼ିନି, ଏମାନେ ସବୁ ପଡ଼ିକି ବଇଛନ୍ତି। ଆମ ପାଣିଟା ଏଇଠୁ ପଡୁଛି, ଯୋଉଟା ଆଖିକି ବି ଦେଖାଯାଉନି।
ଯାଉ, ଆମର ଫାଇନାଲ ଆଜି ଗାଧୁଆ ଗାଧି ସରିଲା ଶ୍ରାବଣୀ ଝରଣାରେ। ନୂଆ ଝରଣା ହେଇଛି ଏବେ, ଏତେ ଲୋକଲୋଚନକୁ ଆସିନି। ତାପରେ ରୋଡ଼ ବି ଟିକେ ଏତେ ଠିକ୍ ନାହିଁ। ଆମେ ଆସିଲା ପରେ ପୁରା ରୋଡ଼ଟାକୁ ବଢ଼ିଆ ଭାବରେ ବାଗେଇ ଦେଇଛୁ। ଆପଣମାନେ ଆସିବେ, ପୁରା ବୁଲାବୁଲି କରିଯିବେ, ଏନ୍ଜୟ କରିକି ଯିବେ। ଆମ ପିଲାମାନେ ଆଜି ଫୁଲ୍ ଏନ୍ଜୟ କରିଛନ୍ତି। ଭିଡ଼ିଓର ଆରମ୍ଭରୁ ଶେଷ ଆଗେ ଦେଖନ୍ତୁ, ଆମ ପିଲାମାନଙ୍କର କେମିତି କ'ଣ ଏନ୍ଜୟଟା ପୁରା ଦେଖିପାରିବେ। ପାଣି ଏଠି ବର୍ଷା ଦିନ ଯେହେତୁ ବୋବାଲ ଅଛି, କିନ୍ତୁ ଗୋଡ଼ ହାତ ଟିକେ ଖସିକି ପିଲାଙ୍କର କେମିତି ଅବସ୍ଥା ହେଇଛି ଆମେ ଭିଡ଼ିଓରେ ଦେଖେଇବୁ। ପିଲାମାନେ, କେମିତି ଲାଗିଲା?
ମଜା ଲାଗିଲା।
ହଁ, ପିଲାମାନେ ଗାଧେଇ ପୁରା ବୋବାଲ କରିଛନ୍ତି। ତ ପୁଣି ଏ ଜାଗାରୁ ପୁଣି ବିଦାୟ ନେବା, ନେକ୍ସଟ ବ୍ଲଗରେ ଦେଖା ହବା। ଜୟ ଜଗନ୍ନାଥ।